କର ନାହିଁ, ହାତ ଛଡ଼ା କର ନାହିଁ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଦିନ ସାରା ରହି ପ୍ରାର୍ଥନା ସରିଲା ପରେ, ଖାଇଲା ପରେ ଭାଇମାନଙ୍କ ସହ କଥା ହଉଥିଲି। ଆପଣମାନଙ୍କ ଘରେ ଆସିନାହିଁ, ମାତ୍ର ଆପଣମାନଙ୍କ ଘରର କଥା କେମିତି ମାନେ କେମିତି ଆଚ୍ଛା। ତ ଭାଇମାନେ କହୁଥିଲେ, ଆଜ୍ଞା ସମସ୍ତେ ଭଲ ଅଛନ୍ତି। ଆଉ ମୁଁ ସବୁଠୁ ବେଶୀ ଖୁସି ହେଲି ଯେ ସ୍ୱାମୀମାନଙ୍କ ଯେତେବେଳେ କଥା ହଉଥିଲି, ସେମାନେ ତାଙ୍କ ସ୍ତ୍ରୀମାନଙ୍କ ବିଷୟରେ ଭଲ କଥା କହୁଥିଲେ। ସେ ସବୁଠୁ ବଡ଼ କି ନାହିଁ? ମାନେ ଗୋଟେ ସ୍ତ୍ରୀ ଯଦି ସ୍ୱାମୀକୁ ଏପ୍ରିସିଏଟ କରୁଛି ବା ଗୋଟେ ସ୍ତ୍ରୀ ଯଦି ସ୍ୱାମୀକୁ ଏପ୍ରିସିଏଟ କରୁଛି, ଜାଣିବ ଯେ ସବୁ ଠିକ ଠାକ। ନହେଲେ ଭାଇ କେମିତି ଅଛନ୍ତି? ଆଚେ, କେମିତି ଅଛ ଭଉଣୀ? ଅଛି। ଏବେ ସେଟା ବି କହୁନି ସତ। ମୁଁ କହିବା ପାଇଁ ଚାହେଁ ଯେ ଧୀରେ ଧୀରେ ଆମର ଭିତରେ ଗୋଟେ ପରିବର୍ତ୍ତନ ଆରମ୍ଭ ହେଇଯାଇଛି। ଆଗ କଣ ବାକ୍ୟ ଶୁଣିଲେ କାହାର ପାଇଁ କି କିଏ ଟାଇପ ଭାବୁଥିଲୁ। ଏବେ ବାକ୍ୟ ଶୁଣିଲେ ମୋର ପାଇଁ ପେଟ ପୁରିଲା ପରା ଲାଗଲା, ଆଜି ଶୁଣ ପରା ଲାଗଲା ବୋଲେ ଏବେ କହୁଛି କି? ଆଗ ସେମିତି ଥିଲା କି ନାଇଁ? ସ୍କୁଟି ହେଇକରି ପ୍ରାର୍ଥନା କର। ଆବା ହାଟକେ ରବିବାର ଗୋଟା ହେଇଛି, ଆରେ ଯିବା, ଏ ରବିବାର ବେଗି ଆଇଲାନି କି ନାନୀ? ରବିବାର ପୁଣି ବେଗି ମାରି ଆସିଲା ସେ। ତ ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମ ଜୀବନ ସେମିତି ଥିଲା। ସିନେମା ଦିନକୁ ତିନି ଚାରିଟା ଦେଖି ଦଉଥିଲୁ, ପକାଇଦେଲେ ତିନି ଚାରିଟା ସିନେମା ଦେଖିଲେ ବୋଲେ ଆଜି ତିନିଟା ଦେଖିଲି, ଏଟା ଦେଖିଲି, ସେଟା ଦେଖିଲି, ସେଟା ଦେଖିଲେ। ସେ ଟିଭି ଝୁଲିଛି, ତୋର ବାଟେ ତୁଇ ଥା, ମୋର ବାଟେ ମୁଇଁ ଅଛି। ନାନୀ ଟିଭି କେ ଦେଖିଲି କି ନାଇଁ? ଦେଖିନି। ଦେଖବାଟା ନାଇଁ, ଲାଗାଇଛୁ ନାଇଁ, ଲାଗାଲ ବି ନାଇଁ, କାନ୍ତିରେ ଲାଗାଇଛି। ଯଦି କିଏ ମତେ କହିବେନି ଆଗରୁ ଟିଭି ନାଇଁ ବୋଲି, ଟିଭି ଲାଗାଇଥିବା ଏଣ୍ଟିନା ମିଶା ଉପରେ ଟେକିଥିବାର ଅଛି, ଖାଲି ରିଚାର୍ଜ ଏକା କରବାର ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ସୁଯୋଗ ଆସିଛି। ଟିଭି ଦେଖିବାଟା ମନା ନାହିଁ, ମାତ୍ର କିଟା ଦେଖିବାର, କିଟା ଦେଖିବାର, ମୋବାଇଲ ବି ଦେଖିବାର, କିଟା ଦେଖିବାର, କିଟା ଦେଖିବାର, ସେଟା ଜାଣିବାର ଅଛି ନାଇଁ। ଜଣେ ଲୋକ ଯଦି ସପ୍ତାହରେ ଥରେ ମିଶା ପ୍ରଭୁକୁ ଆସିକରି ଧନ୍ୟବାଦ ଦେଇପାରୁନାହିଁ, ତାକୁ ପ୍ରଭୁ କିସ୍ ବୋଲି ଆଶୀର୍ବାଦ କରିବେ? ତାକେ ହାଟେ ଯିବାକେ ଜାନା, ବେପାରରେ ଯିବାକୁ ଜଣା, ବିଜନେସରେ ଯିବାକୁ ଜଣା, ବେଡ଼ାରେ ଯିବାକୁ, ବେଡ଼ାରେ କାଦ ବୁଡ଼ି କରି, କାଦରେ ବୁଡ଼ି ସେ ସାଫ ସେରା ଭିତରେ ସେ ହାତ ଗୋଡ଼ କରି ଖାଣ୍ଡିଆ ଖାବରାଇ କାଦରେ ବୁଡ଼ିବାକୁ ଜାଣିଛି, ସଫା ଲୁଗା ପିନ୍ଧି କରି ରାଜା ପିଲା ପୁରା ସେଣ୍ଟ ମାରି ପ୍ରାର୍ଥନା ବସିବାକୁ ଜାଣି ନାହିଁ ବୋଲେ କେନ୍ତା ଲୋକ ଭଉଣୀ ମାନେ? ସପ୍ତାହ ଯାକ ଘରେ ଥାଇ ହାଣ୍ଡି କୁଣ୍ଡି ମାଜି ରାନ୍ଧା ବାଡ଼ା ପୁରା ହେବାକୁ ଜାନା, ଶାନ୍ତିରେ ଆସି ପ୍ରାର୍ଥନା ବସିଯିବାକୁ ଜଣା ନାହିଁ ବୋଲେ କି ପ୍ରଭୁ ତାକୁ କି ବୋଲି ଆଶୀର୍ବାଦ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ସେମାନଙ୍କ ଜୀବନରେ ପ୍ରଭୁଙ୍କୁ ସାନ କରନ୍ତି, ସେମାନେ ଜୀବନ କେବେ ବଡ଼ ହୁଅନ୍ତି। ଯାହାର ଜୀବନରେ ପ୍ରଭୁକୁ ଯେ ଉଚ୍ଚା ରଖିଛି, ପ୍ରଭୁ ବି ତାକୁ ସେତିକି ଉଚ୍ଚାରେ ଉଚ୍ଚା। ଆଜି କି ଥିଲା ଭାଇନା, ଆପଣ ଆସିନାହାନ୍ତି ସେଠି? ଆଜି ମିଟିଂ ଥିଲା ଆମ ଗାଁରେ। ଭାଇନା, ଆଜି 20 ଲକ୍ଷ ଟଙ୍କା ଗୋଟେ ଆପଣଙ୍କୁ ମିଳିବାର ଥିଲା ପରା ଗୋଟେ, କାଲି ପୁରା ମିଳିବ। ସେଟା କେନେ ଯିବ? କେନେ ଯିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଆଶୀର୍ବାଦ ଆଜି କେନେ ଯିବ? ଯଦି ସଦାପ୍ରଭୁ ମୋହର ପ୍ରତିପାଳକ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ପିଠି ପିଠି ମୋର ପଛେ ଆସିବ, ମୋର ପଶ୍ଚାତଗାମୀ ହେବ। ଆଜି କାହାର ପଶ୍ଚାତଗାମୀ ହେବନି ଯଦି ପ୍ରଭୁ ମୋର ପ୍ରତିପାଳକ। ତ ପ୍ରଭୁ ଆମମାନଙ୍କୁ ଆଜି ଅନୁଗ୍ରହ କରନ୍ତୁ, ଆଜିର ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ସଜାଡ଼ିବା। ଆଜି ସକାଳେ ଗୋଟେ ଭାବୁଥିଲି, ଆମର ପ୍ରଧାନମନ୍ତ୍ରୀ ତାଙ୍କର ପାଖକୁ ନେଇକି ଚାଟି ମତି ମିଶା ଯାଇପାରନ୍ତି, ଏତିକି ସୁରକ୍ଷା ବ୍ୟବସ୍ଥା, ବୁଝିଲେ ନା? ମାନେ ଏବେ ପୃଥିବୀର ସବୁଠାରୁ ବେଶୀ ସୁରକ୍ଷାରେ ଥିବା ଲୋକ କିଏ? ଆମର ପ୍ରଧାନମନ୍ତ୍ରୀ। ତାଙ୍କର ପାଖକୁ କିଏ ଅର୍ଡିନାରୀ ଲୋକ ଯାଇପାରିବ ନାହିଁ, ତାଙ୍କର ଅନୁମତି ବିନା ଯାଇପାରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ତାଙ୍କର ପାଖକୁ ଗୋଟେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, କାରଣ ପ୍ରଭୁଙ୍କର ବଡିଗାର୍ଡ କିଏ ନାହିଁ। ସେ ଚାହାନ୍ତି ସମସ୍ତେ ମୋ ପାଖକୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ପାଖକୁ ଆସ, ଯେ ତୃଷିତ ସେ ଆସୁ, ମୋ ପାଖକୁ ଆସୁ। ମାନେ ଆମର ପ୍ରଭୁ ଏମିତିକା ପ୍ରଭୁ, ଯିଏ ବି ତାଙ୍କ ପାଖକୁ ଯାଇ ବୋଲେ ପ୍ରଭୁ ତ ଜାଣିଲେ ସେ ସ୍ତ୍ରୀ ଲୋକକୁ ପାଞ୍ଚଟା ଅଣ୍ଡା ଅଛି। ଆମ ଗାଁରେ ମିଶା ଯଦି ଗୋଟେ ସ୍ତ୍ରୀ ଲୋକ ଚରିତ୍ର ଭଲ ନାହିଁ, ଆମ ସ୍ତ୍ରୀ ମାନେ କଣ ବୋଲି କହିବେ? ହେ ତମ ତାକେ ଦେଖିଲେ କଥା ହେବନି। ନା ନା ବୋଲବୋ, କଥା ହେଲ ବୋଲେ ଜାଣିବ। ଆମେ ସତ ନା ସତ, ମାନେ ସେ ଦୁଶ୍ଚରିତ୍ର ତାକୁ କଥା ମିଶା ଆମେ ହେବା ନାହିଁ କହୁଛୁ କି ନାଇଁ?
ଯଦି କଥା ହେବ, ବେଡିଂ ବାଜିବେ ପଳେଇବ, ନହେଲେ କିଟା ଖାଇକରି ମରିଯିବ, ନହେଲେ ଛାତରୁ ଡେଇଁଯିବ। ତାକୁ କଥା ହେବ ନାହିଁ। ଆମ ସ୍ୱାମୀ ମାନଙ୍କୁ ଆମେ ଏମିତି କହୁଛୁ, କିନ୍ତୁ ପ୍ରଭୁ କଣ, ଜଣେ ଲୋକକୁ ପାଞ୍ଚଟା ସ୍ୱାମୀ ଥିଲେ, ପ୍ରଭୁ କଣ କହୁଛନ୍ତି? ପାଖେ ବସାଇ କଥା ହଉଛନ୍ତି, ତାକୁ ପରିବର୍ତ୍ତନ କରୁଛନ୍ତି। ପ୍ରିୟ ମାନେ, କେତେ ବଡ ପ୍ରଭୁ ଦେଖନ୍ତୁ। 10ଟା କୁଷ୍ଠି, ସେମାନେ କୋଉଠି ଯାଇପାରିବେନି। କୁଷ୍ଠି ମାନେ ସମାଜରୁ ବାହାରେ ରହୁଥିଲେ, କିନ୍ତୁ ସେମାନେ ଜାଣିଲେ ଯେ ଯୀଶୁ ପାଖକୁ ଯାଇ ହେବ। ଯୀଶୁ ପାଖକୁ ଆସିକି କହୁଛନ୍ତି, "ହେ ଦାଉଦ ସନ୍ତାନ, ଆମକୁ ଦୟାକରି ଶୁଚି କରନ୍ତୁ।" ଯୀଶୁ କହିଲେ, "ଯାଅ, ଯୋଉ ଯାଜକ ମାନଙ୍କୁ ତୁମେ ପାଖକୁ ଯାଇପାରୁନ ପରା, ସେ ଯାଜକ ମାନଙ୍କ ପାଖକୁ ଯାଅ ଆଉ ତୁମେ ଦେଖାଅ ଯେ ତୁମେ ଶୁଚି କରାଯାଇଅଛ।" ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ରାତ୍ରରେ ଆପଣମାନେ ସମସ୍ତେ ଯୀଶୁଙ୍କ ପାଖକୁ ଆସିପାରିବେ। ଯୀଶୁଙ୍କୁ ଆପଣଙ୍କ ଦୁଃଖ କହିପାରିବେ, ଆପଣଙ୍କ ସମସ୍ୟା କହିପାରିବେ, ଆପଣଙ୍କ ମନର ବେଦନା କହିପାରିବେ। ଏବେ ସୁଯୋଗ ଅଛି। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ସୁଯୋଗ ସମୟରେ ସେ ହାତ ଛଡ଼ା କରିନି। ମାଥିଉ 9 ପର୍ବ 20 ପଦ ଲେଖା, ପଢିବାର ଆବଶ୍ୟକ ନାହିଁ। ମାଥିଉ 9:20 ଲେଖାଯାଉଛି ଯେ ସେ ସ୍ତ୍ରୀ ଲୋକ ଯୀଶୁଙ୍କ ପାଖକୁ ଯାଉଛି। ଆଜି ଆମର ସମସ୍ୟା ନେଇ କାହାର ପାଖକୁ ଯାଉଛୁ? ଆଜି ଆମର ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ଆମେ କାହାର ପାଖକୁ ଯାଉଛୁ? ଅଭାବ ହେଲେ କିଏ ମନେ ପଡୁଛି ଆଗେ? ନନା, ଆମର ନାନା ଅଛି, ମତେ କିଛି ଚିନ୍ତା ନାହିଁ। ଆମର ମାମା ଅଛି, ଆମର ଭାଞ୍ଜା ଅଛି, ଫୋନ କରିଦେବେ ସାଙ୍ଗେ ସାଙ୍ଗେ। ସମସ୍ତେ ଅନେକ ଗର୍ବ କରନ୍ତି, ମୋର କାକା ଅଛନ୍ତି, ମୋର କାକା, ମୋର ବାବା ନହେଲେ କି ହେଲା, ମୋର କାକା। ଫୋନ କରି କରିବ, "କାକା, ଗୋଟେ 10,000 ଦରକାର ଥିଲା କାକା।" "ଆ ବେଟା, ଆ, କାଲିକି ଆସା, କାଲିକି ଆ।" ଏ କାକି ଶୁଣୁଥିବ, କିଏ ଫୋନ କରିଥିଲା? ନାଇଁ, ଅମର। କିସ୍ ବୋଲି କହୁଥିଲା? ନାଇଁ, 10,000 ଟଙ୍କା ଦରକାର ବୋଲି କହୁଥିଲା। ତମେ କିସ୍ ବୋଲି କହିଲ? ଦେବି ବୋଲି କହିଲ। ଗଛେ ଅଛି ତ ଦୁନାଇ କରି ଦେବ ବୋଲେ ଦେଖ ବୋଲ। ତାର ସେ କାକାର ଭରସାରେ ଟେମ୍ପୁ ଦେଖାଉଛି ମୋର କାକା। ହେଲେ ଏ କଣ ମୋର କହିଦେଲି ମୁଁ, ହେଲେ କେମିତି କରବାର ବେ? ଚୁପ୍ ଥ, ସେ ବ୍ୟବସ୍ଥା ମୁଁ କରିବି। କାଲି କେତେବେଳେ ହେବ? ନା, 8ଟା ବେଳେ ଆଇବ। ଠିକ ଅଛି। ସେ ଆଇଲା ବେଳକୁ ବାଥରୁମରେ ଯାଇଥିବ, ଚୁପଚାପ ବି ଥାଅ, ମୁଇଁ ତାକୁ ଏ ଭାରି ଆସିବ, ବାଇକ୍ ରଖିଦେଇକରି କାକା ବୋଲା ବେଳକୁ କାକା ନାଇଁ, କାକି ବାହାରିବ। କାକି ବାହାରି କିଛି କହିବେ, କାଇଁ ହେଲା ବେଟା? କାକା ନାଇଁ ନାଇଁ, ଏବେ ଏକ କଟପାଡ଼ି ଗଲା। 8ଟା ବେଳେ ଆସିବ ଥିଲେ। ତମର କାକା ପାଶରୁ ଭୁଲିଗଲେ କାହିଁକି? ଭୁଲିଗଲେ କି? କେତେବେଳେ ବାହାରିଲେ? ନାଇଁ, ବାହାରି 10 ମିନିଟ୍ ହେଲା। ଏ ପାଖେ ଚା ଦୋକାନ ଫୋନ କରିବ। ଲଗାଇଲା ବେଳକୁ ଘରେ ଏକ ଫୋନ ବାଜୁଛି। ହେ ଦେଖ, କାକା ଫୋନ ବାଜିଲାନି। ପାଶରୁ ପରା, ପାଶରୁ ନୋର ମୋବାଇଲ ଛାଡ଼ିକରି ପଳାଇଥିଲେ ବୋଲୁଛି। ଦେଖିଲା ବେଳକୁ ସେ ମୋବାଇଲ ମିଶା ଘରେ, ସେ କାକା ମିଶା ଘରେ, ତାର ଭରସାରେ ଆମେ ଅଛୁ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମନୁଷ୍ୟକୁ ଯେତିକି ଭରସା କରିବ, ସେ ଲିମିଟ ଯାଏ ଏକା ଭରସା କର। ଡକ୍ଟର ପାଖକୁ ଯାଅ, ଟ୍ରିଟମେଣ୍ଟ କର, ଯୁଆଡ଼େ ଯାଉଛ ଯାଅ, ଆଗେ ପ୍ରଭୁଙ୍କ ପାଖକୁ। ଆପଣ ଯଦି ବିହନ ବୁଣୁଛନ୍ତି, ଆପଣ ଯଦି ସାର ଦଉଛନ୍ତି, ଗୀତ ଗାଇ ଗାଇ, ସିନେମା ଗୀତ, ପ୍ରଭୁଙ୍କର ଗୀତ ଗାଇ ଗାଇ, ଆରାଧନା କରି କରି, ପ୍ରଶଂସା କରି କରି ଆପଣ ପକାନ୍ତୁ, ଶସ୍ୟ ଅଧିକ। ଭଉଣୀମାନେ, ଆପଣ ଯଦି ଗୀତ ଗାଇକି, ପ୍ରଭୁଙ୍କର ଗୀତ ଗାଇକି ରାନ୍ଧିଥିବେ, ସାର କେତେ ଥିବ କି ନାହିଁ? ଆମର ତ ଗୀତ ଗାଇବୁ। ଥରେ ଗୋଟେ ପିଲାକୁ ସଣ୍ଡେ ସ୍କୁଲରେ ଗୀତ ଗାଉଲା, ସିନେମା ଗୀତ। ଏଇ ବନ୍ଦ ବନ୍ଦ ବନ୍ଦ। ପିଲା ଡରିଗଲା, କିସଟା ପ୍ରଭୁଙ୍କର ଗୀତ ଗାଉଲାରୁ? ନାଇଁ, ମୋର ମାମା ଏଟା ଏକା ଶିଖାଇଛି। ତାର ମାମା ଗୀତ ଶିଖାଇଛି, ସିନେମା ଗୀତ ଶିଖାଇଛି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପାଇଁ ଆଜି ଗୋଟେ ସୁଯୋଗ ଅଛି, ଆପଣଙ୍କ ପାଇଁ ଗୋଟେ ସୁସମାଚାର ଅଛି, ଗୋଟେ ଶୁଭ ସମୟ ଅଛି। କଣ? ଆଜି ସମୟ ଅଛି, ସୁଯୋଗର ସଦ୍ବ୍ୟବହାର କରନ୍ତୁ। କାଳ ତ ମନ୍ଦ ଅଟେ, କାଲିକି କିସ କାହା କରିବା ଜାନା? କାଲି କଥା କହିହେବ କି? କାଲି କଥା କହିହେବ ନାଇଁ। କାଲି କଥା କେ କହିପାରିବ? ଖାଲି କଥା କାହାର ପାଖରେ ଜାନା? ଏବେ ମଝିରେ କଟକରେ ଜଣେ ଭାଇ, ସେ ପ୍ରଭୁଙ୍କ ସେବା ବି କରୁଥିଲେ, ରିଟାୟାର୍ଡ ହେଇଥିଲେ। ତାଙ୍କର ଘରେ ବାଥରୁମରେ ଗଲେ, ପଡ଼ିଗଲେ, ଆଜି ଫେରି ନାହାନ୍ତି, ଆଜି ବଞ୍ଚି ନାହାନ୍ତି, ପଡ଼ିଗଲେ, ଜୀବନ ପଡ଼ିଗଲେ। ଏବେ ଯାଇଥିଲୁ ଆମେ ଲକ୍ଷ୍ମୀପୁରରେ, ଜଣେ ଲୋକ ତାର ସ୍ତ୍ରୀ ସାଙ୍ଗେ କଥା ହେଲା, ଜୀବନ ପଳେଇଲା। କଥାବାର୍ତ୍ତାକୁ ଟୁଡୁମ କରି ଯାଇଥିଲେ। ଆମେ ଜାଣିନା, କିନ୍ତୁ ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ଆଉ କହୁଛନ୍ତି, ପୁଅରେ ଝିଅରେ, ଏଇଟା ତୋର ପାଇଁ ଶେଷ ସୁଯୋଗ ମଧ୍ୟ ହେଇପାରେ। ମୁଁ ସବୁବେଳେ ଦୁଇଟା କଥା କୁହେ। ଗୋଟେ ବିଷୟ ହଉଛି, ଆମେ କେବେ ଯିବୁ ଆମକୁ ଜାଣା ନାହିଁ, ଆରେ ପ୍ରଭୁ କେବେ ଆଏ ଭାଇ ସେଟା ଜାଣା ନାହିଁ।
ଏ ଦିଟା ବିଷୟ କାହାରିକୁ ଜଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ପ୍ରଭୁ ଆମକୁ କହୁଛନ୍ତି, ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଯେତେବେଳେ ଶୁଣିଲା ଯେ ଯୀଶୁ ଇଆଡ଼େ ଯାଉଛନ୍ତି, ଅଟକାଇ ପାରିଲା ନାହିଁ। କାରଣ ସେ ଅନେକ ଡକ୍ଟର ପାଖକୁ ଯାଇଛି, ଅନେକ ପଇସା ଖର୍ଚ୍ଚ କରି ଜାଣିଛି ଯେ ମୋର ଏଇ ରୋଗର ସମସ୍ୟା, ଏ ସୁସ୍ଥତା କେବଳ ପ୍ରଭୁଙ୍କ ପାଖରେ ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନ ଯୋଉ କଷ୍ଟ ଆସୁଛି, ସମସ୍ୟା ଆସୁଛି, ବାଧା ଆସୁଛି, ସେଇ ସମୟରେ ଆପଣ କାହାର ପାଖରେ ଯାଉଛନ୍ତି? କାହାର ପାଖରେ ଯାଉଛନ୍ତି? କାହାର ପାଖରେ ବସି ଦୁଃଖ ଆଣୁଛନ୍ତି? ଦେଖିବେ କେତେ ଆମର ଖାଲି ମୁଁ ଶୁଖାଏ, ଆର ଘରେ ଯାଇ କାନ୍ଦୁଥିବେ, ତାର ଘରେ ବସି କାନ୍ଦୁଥିବେ, ତାର ଘରେ କୋଉଠି ଯାଇଥିଲ? ନାଇଁ, ମାଉସୀ ଘରେ ଯାଇଥିଲି। ଆରେ କାହାର ପାଖରେ? ଆରେ କୋଉଠି ଯାଇଥିଲ? ସେଠି ଯାଇଥିଲି। ଆପଣ ଯାହାର ପାଖରେ ବସି କାନ୍ଦୁଥିବେ, ଆପଣ ଗଲା ପରେ ସେ କଣ ବୋଲି କହିବ ଜାଣିଛନ୍ତି? ମୁଇଁ କହିବି ଆପଣ କଣ କହିବ। ସେ ଆସିକରି ସୁକାନ୍ତି ମୁଁ ଚାଟି ପାଖାଇଦେଲା, ମୋ ଦୁଃଖ କରିଦେଲା ଆସିକରି ତାର ଦୁଃଖ କାନ୍ଦି କାନ୍ଦି କିସ୍ କରବା। ମୁଁ ସେ ଆକ୍ଟିଂ କଲି କାନ୍ଦଲା ପରା, ସେ ଅରିଜିନାଲ କାନ୍ଦିବା ଲୋକ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ସମସ୍ୟାର ସମାଧାନ ଯୀଶୁଙ୍କ ପାଖରେ ଅଛି। ସେଥିପାଇଁ ମୁଁ ସବୁବେଳେ କୁହେ, ଖ୍ରୀଷ୍ଟିଆନ ମାନଙ୍କୁ ସବୁବେଳେ କୁହେ, ଓଡ଼ିଆ ମାନଙ୍କୁ କୁହେ, ତୁମେ ଆଣ୍ଠୁ ମାରିକରି ପ୍ରାର୍ଥନା କର। ଦେଶିଆ ମାନଙ୍କୁ କୁହେ, ମାଣ୍ଡି ଖୁଟା ମାରିକରି ପ୍ରାର୍ଥନା କର। ତମେ ଆଣ୍ଠୁ ମାର ନହେଲେ ମାଣ୍ଡି ଖୁଟା ମାର, ତମ ଯୋଉଟା ସୁବିଧା ହେଲେ ସେଇଟା ତମେ କର। ହେଲା, ମାଣ୍ଡି ଖୁଟା ମାରିଲେ ପ୍ରାର୍ଥନା କର, ନହେଲେ ଆଣ୍ଠେଇ ଗଲେ ପ୍ରାର୍ଥନା କର। ତମ ଯୋଉଟା ସୁବିଧା ହବ ସେଇଟା ତୁମେ କର, ମାତ୍ର ସେମିତି ପ୍ରାର୍ଥନା ତୁମେ କର, ପ୍ରଭୁ ଶୁଣିବେ ସେଇଟା। ଯେଉଁମାନଙ୍କ ବିଜନେସରେ ଲସ୍ ଅଛି, ଯେଉଁମାନଙ୍କ ଫ୍ୟାମିଲିରେ ସମସ୍ୟା ଅଛି, ଅସୁବିଧା ଅଛି, ଯାହା ଅଛି, ଆଣ୍ଠେଇ କରି ପ୍ରାର୍ଥନା। ସ୍ତ୍ରୀ ଲୋକ ଜାଣିଛି ଯେ ଯୀଶୁଙ୍କ ପାଖରେ ମୋର ସମସ୍ୟାର ସମାଧାନ ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଦିନ ଜକ୍ଖୀୟର କଥା ମଧ୍ୟ ଦେଖନ୍ତୁ, ଲୂକ 19 ପର୍ବ 1ରୁ 10 ଆମେ ପଢ଼ିଲେ ଜାଣିପାରୁ। ଜକ୍ଖୀୟର କଥା ସବୁ ଜାଣ ହେଲା। ବାରମ୍ବାର ବର୍ଷକୁ ଥରେ ଜକ୍ଖୀୟ ଯେତେ ଆମ ଚର୍ଚ୍ଚରେ ଆସିବାଟା ଆସିବା ସତ କି ନାହିଁ? କିଏ ନହେଲେ କେ ଜକ୍ଖୀୟ ଧରି ଆସିବାର, ଗଛ ଚେକାଇବ, ଉତରାଇ ଦେବାର, ପଳେଇବ। ଗଛ ଚେକାଇ ଦେବ, ଗଛ ଚେକିଥିଲା, ଉତରାଇ ଦେବ, ପଳେଇବ। ଏ ଜକ୍ଖୀୟ କେବେ ଯାଉନି ଆମର। କିନ୍ତୁ ଜକ୍ଖୀୟର ଜୀବନ ଆମେ ଗୋଟେ ବିଷୟ ଜାଣିଛୁ ଯେ ଜକ୍ଖୀୟ ପାଖରେ ସବୁ ଥିଲା। ଜକ୍ଖୀୟ ପାଖରେ ଧନ ଅଛି, ଜମିବାଡ଼ି ଅଛି, ଗାଡ଼ି ଅଛି, ଚାକର ବାକର ଅଛନ୍ତି, କିନ୍ତୁ କଣ ନାହିଁ? ପରିତ୍ରାଣର ଆନନ୍ଦ ନାହିଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟ ଯେମିତି ଯୀଶୁକୁ ଦେଖିବ, ତାର ପୂର୍ବରୁ ଯୀଶୁ ଜକ୍ଖୀୟକୁ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଯୀଶୁକୁ ଦେଖିବା ପାଇଁ ଯିବେ, ଯୀଶୁ ସେମାନଙ୍କୁ ଆଗେ ଦେଖିବେ। ଆରେ କଣ ବୋଲି କହିଲେ? ଜକ୍ଖୀୟ ଉତର, ତମକୁ ମୁଇଁ ହାତ ମିଶାଇବାର ଅଛି ଆଉ ତୁମକୁ ଧନ୍ୟବାଦ ବୋଲି କହିବାର ଅଛି ବୋଲି କହିଲେ। ନାଇଁ, ଶୀଘ୍ର ଓହ୍ଲାଇ ଆସ, ମତେ ଆଜି ଅବଶ୍ୟ ତୁମ ଘରକୁ ଯିବାକୁ ହେବ। କାରଣ ପ୍ରଭୁ ଯୀଶୁ ଯାର ଘରେ ଯିବେ, ତାର ଘରେ ସମାଧାନ ଆସ। ଆମେ ଅନେକ ଲୋକ କଣ କରୁଛୁ, ଏ ମିଟିଂରେ ଆସୁଛୁ, ବାକ୍ୟ ଶୁଣୁଛୁ, ଏକଲା ଯାଉଛୁ, ଏକଲା ଯାଉଛୁ। ଆଜି ଜଣଙ୍କ ଘରେ ମୁଁ ଯାଇଥିଲି, ଆସିବା ପୂର୍ବରୁ ସକାଳେ ଚା ପିଇବାକୁ ଯାଇଥିଲି। ସେ ମତେ ଗୋଟେ କଥା କହିଲା, ଭାଇନା, ଆମର ଘରେ ଆମେ ତିନି ଲୋକ ଅଛୁ ଭାଇନା। ଆମର ତ ପିଲା ଝିଲା ନାହିଁ, ସ୍ୱାମୀ ସ୍ତ୍ରୀ ଅଛନ୍ତି, କିଏ ଅଛ? ସେ କହିଲା, ଆମେ ତିନି ଲୋକ ଅଛୁ ଭାଇନା, ମୁଇଁ, ମୋ ସ୍ୱାମୀ ଆରେ ପ୍ରଭୁ ଯୀଶୁ, ଆମେ ତିନି ଲୋକ ଅଛୁ। ଭାବି ଦେଖନ୍ତୁ କେତେ ବଡ ବିଷୟ। ଆମର ଘରେ ସବୁ ଅଛନ୍ତି, ମାତ୍ର କିଏ ନାହିଁ? ପ୍ରଭୁ। ଆମେ ଯେତେବେଳେ ଦରକାର ହବ ଇତିହାସ ମିଶି ଦେବୁ, ଦୁଃଖ ଦେବୁ, ଯାଉଛି ରାଜା ଆସିବା ହାଟକୁ ସୁବିଧା ହେଲା ବେଶୀ ନା ବୋଲି। ଆମର ସେମିତି ଦଉ ନାହିଁ, ଯେବେ ସୁବିଧା ହେଲା ଆସିବ, ନହେଲେ ଶାଢ଼ୀ ସୁଡ଼ା ପିନ୍ଧି ରେଡି ହେଇଥିଲି ଲୋ, ବର୍ଷା ହେଲା ତ ତା ପାଇଁ ରହିଗଲି। ମାତ୍ର ରେଡି ହେଇଥିବ, ବିବାହ ଯିବ କି ନାହିଁ? ଯିବ। ପାଣି ମାନେ ଲଗାଇଲେ ବି ଆଠ ପାଣି କୋଉଠି ଲଗାଇବ? ଆମର ଘର ଦାଣ୍ଡେ ଲଗାବ, ଲଗାଇଲେ ସିଟରୁ ଚେକ୍ ବସିବ, ମାତ୍ର ଯିବାଟା ଯିବା। ଶାଢ଼ୀକୁ କୁଚି କରି ପିଲାକୁ ପାଇ କରି ଯିବ କି ନାହିଁ? ଯିବ। କିନ୍ତୁ ପ୍ରାର୍ଥନା ଆସିବ? ପ୍ରଭୁ ଏଟା ଦେଖୁଛନ୍ତି କି ନାହିଁ? ଏ ଡାବୁକୁ କୋଉଠି ବେଶୀ ଖର୍ଚ୍ଚ କରୁଛି ପ୍ରଭୁ କି ଜାଣା କି ନାହିଁ? ଏ ଦୁନିଆ ଯାକ ଖର୍ଚ୍ଚ କଲାନି, ମକେ ଚିଲ୍ଲା 10 ଟଙ୍କା ଆଣି ଧରାଇ ଦେଇକରି ଖସ ଖସ। ପ୍ରଭୁ ସବୁ ଜାଣୁଛନ୍ତି, ପ୍ରଭୁ ଦେଖୁନାହାନ୍ତି। ଆମେ ଖାଲି କାନ୍ଦି, ପ୍ରଭୁ ମୁଁ ତମକୁ କେତେ ପ୍ରେମ କରୁଛି, କେତେ ପ୍ରେମ କରୁଛି ପ୍ରଭୁ, ତମେ ମିଶା ଜାଣିପାର, ପ୍ରଭୁ ମିଶା ଜାଣିପାରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସବୁ ଜାଣିଛନ୍ତି ଆମର ଛଳନା। ଯେତେବେଳେ ଦୁଃଖ ହେବ ସେତେବେଳେ ପ୍ରଭୁ ମନେ ପଡ଼ିବ। ଦୁଃଖ ସୁଖ ସରିଗଲେ ଭଉଣୀ ପ୍ରାର୍ଥନା ଯିବା, ତମେ ଚାରି ଆମେ କାଇ ଦୁଃଖ। ଭାଇମାନଙ୍କୁ ଯଦି କହିବେ ପ୍ରାର୍ଥନା ଯିବା, କଣ କହିବେ? ପ୍ରାର୍ଥନା ଯିବା।
ପ୍ରାର୍ଥନା କଲେ ପ୍ରଭୁ ଘସରାଇ ଦେବେ କି? ପ୍ରାର୍ଥନା କଲେ ଘସରାଇବେ ନାହିଁ, ନ ଆଇଲେ ଘସରାଇବେ, ଆଇଲେ ଘସରାଇବେ ନାହିଁ। ଆମର ପ୍ରଭୁ ଏତେ ଭଲ ଯେ ଆଇଲେ ଘସରାଇବେ ନାହିଁ, ନ ଆଇଲେ ଘସରାଇବେ। ଯୋଉ ସପ୍ତାହରେ ପ୍ରାର୍ଥନା ଆସିନଥିବେ, ସେ ସପ୍ତାହରେ ଲସ୍ ହେଇଯାଇଥିବ। ସେ କୁକୁଡ଼ା ବେପାର ଲସ୍। କୁକୁଡ଼ା ଆଣିଲା ବେଳକୁ ଚାରିଟା ମରିଯାଇଥିବ। ଚାରିଟା କୁକୁଡ଼ା ମରିଲେ ସେଥିପାଇଁ ମୁଁ କୁକୁଡ଼ା ଦୋକାନରେ ଯେବେ ଗଲେ ବି କାଟଲା କୁକୁଡ଼ା କେବେ ଆଣିବି ନାହିଁ। କାହିଁକି ନା ରାତିଟା ମୁଁ ଜାଣିଛି। ଥରେ ଏମିତି ଗୋଟେ ଭୋଜି ହଉଥିଲା, ମିଟିଂ ହଉଥିଲା, ମତେ କୁକୁଡ଼ା ଆଣ ବୋଲି କହିଲେ। ହେଲେ ବ୍ରଏଲର କୁକୁଡ଼ା ଆଣିବାକୁ ଗଲି, 80 କେଜି କୁକୁଡ଼ା ଘେନିଥିଲି। ହେଲେ ସେ ବ୍ରଏଲର କୁକୁଡ଼ା କେମିତି ଆଣିବେ ଜାଣା ନାହିଁ। ଲାଦା ଲୁଦି କରି କରି ବାହାରି ଗଲି, ସେ ଭିତରେ ଚାରିଟା ଫଟୋ ଖେଟାଲେ ଭିତରେ ମରିଯାଇଛନ୍ତି। ମୁଁ କହିଲି, କେଠି ଭାଇନା, କୁକୁଡ଼ା ମରିଗଲା, ମରିଗଲା, କେମିତି କରିବ? ଆମେ ତ ମଲା କୁକୁଡ଼ା ଖାଇବୁ ନାହିଁ। ଚାରିଟା କୁକୁଡ଼ା, ଗୋଟେ ଗୋଟେ କୁକୁଡ଼ା 3 କେଜି ଦେଲା। କହିଲେ, ଭାବି ତ ଡାବୁ କାଶୁ ଦରକାର ନାହିଁ। କହିଲି, ମରିଗଲା, କି ଧନ୍ଦା ହେଲା ଏଟା? ମତେ ମରାଇବେ, ମତେ ତ କିଛି ଦାୟିତ୍ୱ ଦେଇନାହାନ୍ତି, କୁକୁଡ଼ା ଦାୟିତ୍ୱ ଦେଇଛନ୍ତି। ପରେ କୁକୁଡ଼ା ଦୋକାନ ପାଖରେ ଯାଇ କହିଲି, ଭାଇନା, କୁକୁଡ଼ା ମରିଗଲା, କେମିତି କରିବି? ବିନ୍ କୁକୁଡ଼ା ଦେବ କି? ନାଇଁ କହିଲେ। ତାର ପଛେ ସେ କୁକୁଡ଼ା କାଟୁ ପାଖେ ଗଲି, କହିଲି, କୁକୁଡ଼ା ମରିଗଲା, କେମିତି କରିବି? କିଛି ବାଧା ନାହିଁ, ଏ ଦୋକାନରେ କଟାଇ ଦିଅ, ଆଣିକରି ମୋର ବରଫ ଅଛି କି ନାହିଁ ସେ ଭିତରେ ରଖି ଦେଇଥିବ, ସକାଳୁ ଧୁଆ ଧୁଇ କରି ଧରି ବାହାରିଯିବ। ହେଲା, ଏ ଭଲ କୁକୁଡ଼ା, ଏ ମଲା କୁକୁଡ଼ା ମିଶତେ କାଟିଲି ଆଉ ନେଇକି ରାନ୍ଧେଇ ଦେଲି। ରାନ୍ଧିଲା ଯେମାନେ ମଲା କୁକୁଡ଼ା ଖାଇବୁ ନା ବୋଲୁଥିଲେ, ମାଗି ମାଗି କୁକୁଡ଼ା ଖାଇବ। ଏମିତି ଚୋର ବୁଦ୍ଧି କରିବ ନାହିଁ, ମୁଁ ଖାଲି ମୋର କଥା କହୁଛି, ମାନେ ପରିସ୍ଥିତି ସେମିତି। ଆମମାନଙ୍କର ସ୍ଥିତି ଏମିତି, ଯଦି ଆମେ ଯେବେ ପ୍ରଭୁଙ୍କୁ ସାନ କରି ଯାଇଥିବା, ଆମେ ପ୍ରଭୁଙ୍କୁ ପିଠି କରି ଯାଇଥିବା, ଆମ ଲସ୍ ହେବାଟା ହେବାଟା ହେବ, କେମିତି ମିଶା ହେବ। ଉତଲା ଦୁଧ ଚୁଲିକି ଲାଭ କି ନାହିଁ? ଯଦି ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେବେ, ସେଦିନ ସବୁ ଉଲ୍ଟା ପୁଲ୍ଟା ଖାଇବେ, ଉଲ୍ଟା ପୁଲ୍ଟା। ସେଦିନ ତରକାରୀ ଖରାପ, ସେଦିନ ଭାତ ଖରାପ, ଆଉ ସେ ପିଲା କୁକୁରଟା ମାଡ଼। ଦେଖିଛ, ଆମର ଘର ପିଲାମାନେ ଚୁଚାରେ ଉକା ଉକା ମାଡ଼ ଖାଉଥିବେ। ସେ ବୁଝିପାରିବ ତ କି ମାଡ଼ ଖାଉଛି। ପିଲାକୁ କେତେବେଳେ ମାରିବ? ଯେତେବେଳେ ସେ ବୁଝିବ ଯେ ମୁଁ କାହିଁକି ମାଡ଼ ଖାଉଛି। ସତ କି ନାହିଁ? ସାନ ସାନ ପିଲାମାନଙ୍କୁ ପୋଚମି ପକାଉଥିବ, ଦେଖିଛ ସେ। ସେ କାହିଁକି ମାଡ଼ ଖାଉଛି? ରାତିରେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଛନ୍ତି, ଏ ସ୍ତ୍ରୀ ସ୍ୱାମୀକୁ ମାରି ନ ପାରି କାହାକୁ ମାରିବ? ତା କ୍ଷମା। ଏ ଜନ୍ମ ହେଇଛି କୁକୁର ନହେଲେ କାହିଁକି ଜନ୍ମ ହେଲା? ଭଲ ଥିଲା ବେଳେ ମୋ ରାଜା, ମୋ ବାଚ୍ଚା, ମୋ ସୁନା ବୋଲୁଥିଲା, ନିଶା ଆରେ କାହାକୁ ଦେଖାଇବ? ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ସମସ୍ୟା ହୁଏ, କାହାକୁ ମାରିବ? ଥରେ ମୁଁ ଜଣଙ୍କ ଘରକୁ ଯାଇଥିଲି, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଲେ। ରିସାନ ମାନେ କାହାକୁ ମାରିବି, କାହାକୁ ମାରିବି? କୁକୁରକେ ଲାତ ମାରିଦେଲେ। କୁକୁର କାହିଁ ମାଇଛି ମାରିକି ଚୁପଚାପ ହେଇଯିବ। ଖେପି ଦେଲା, ଚାବି ଦେଲା। ତା ଗୋଟେ ପ୍ରାର୍ଥନା ଯାଇଛି। କହିଲି, ବ୍ରଦର, କୁଆଡ଼େ ଯାଉଛ? ଏଠି ପରା କୁକୁର କାମୁଡ଼ି ଦେଲା। ତମର ପୋଷଲା କୁକୁର ପରା? ହଁ, ମୁଁ ଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲୁ ତ, ମୋ ସ୍ତ୍ରୀକୁ କିଛି କହିପାରିଲିନି, କୁକୁରକୁ ଲାତ ମାରି ଖାଇଲା। ସେଦିନ ଜାଣିଲି ଯେ ପୋଷଲା କୁକୁର ଜମ୍ବରି ଗଲା। ପ୍ରିୟମାନେ, ଆମର ଘରେ ସବୁ ଥିବ, କିନ୍ତୁ ଆଜି ଆମର ଲାଇଫରେ ଗୋଟେ ପରିବର୍ତ୍ତନ ଆସିପାରେ। ଜକ୍ଖୀୟର ଘରେ ବି ସମସ୍ୟା ଥିଲା, କିନ୍ତୁ ଯେତେବେଳେ ଯୀଶୁ ଜକ୍ଖୀୟ ଘରକୁ ଯାଉଛନ୍ତି, ତାର ଘର ବଦଳୁଛି। ଆପଣଙ୍କ ଘରର ସ୍ଥିତି ବଦଳିବ ଯୀଶୁ ଆସିଲେ। हालात बदल जाते हैं यीशु तेरे आने से, हालात बदल जाते हैं यीशु तेरे छूने से, तेरे आने से, तेरे आने से, तेरे आने से, और भी लोग आने से नहीं। ଆମର ଘରେ କେତେ ଲୋକ ଆସୁଥିବେ ଯାଉଥିବେ କି ନାହିଁ? ସେମାନେ ଆସିଗଲେ ଆମର ହାଲତ ବଦଳିବ ନାହିଁ। ମନ୍ତ୍ରୀ ଆସିଯିବେ, କଲେକ୍ଟର, ବିଡିଓ, ତହସିଲଦାର, ସବୁ ହାଲତ ଆମର ଘର ବଦଳିବ ନାହିଁ। କିନ୍ତୁ ପ୍ରଭୁ ଆସିଲେ ଆମର ଘର ସ୍ଥିତି ବଦଳିବ। ମୋର ସ୍ୱାମୀ ବଦଳିବେ, ମୋର ପୁଅ ବଦଳିବ, ମୋର ଘର ବଦଳିବ, ମୋର ଚାକିରି ବଦଳିବ, ମୋର ସବୁ ବଦଳିବ। କେବଳ ପ୍ରଭୁ ଆସିଲେ ବଦଳିବ। କିନ୍ତୁ ଆମର ଘରେ ପ୍ରଭୁ ଆସିବାର ଅଛି, ପ୍ରଭୁ ଆସିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ ଯେ ଏଇଟା ଗୋଟେ ସୁଯୋଗ ଅଛି। ବେଳେବେଳେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗିବନି, ସତରେ ନା? ଥରେ ଜଣେ ଭଉଣୀ କହୁଥିଲେ, ଆଜ୍ଞା, ମୁଁ ରାତି ବେଳେ ଉଠି ପ୍ରାର୍ଥନା କରିବି ଆଜ୍ଞା, ମୋ ସ୍ତ୍ରୀ, ମୋ ସ୍ୱାମୀ ବେଶୀ ଉଳିବ ମତେ, ତୁଇ ରାତି ବେଳେ ଉଠି କାହିଁକି ପ୍ରାର୍ଥନା କରୁ? ମାରବି ତତେ ଦେଖ ବୋଲାରୁ ଆଜ୍ଞା, ବାଥରୁମରେ ଯାଇ ପ୍ରାର୍ଥନା କରୁଛି। ବାଥରୁମରେ ଯାଇ ପ୍ରାର୍ଥନା କଲେ, ତୁଇ ବାଥରୁମରେ କାହିଁକି ପ୍ରାର୍ଥନା କରୁଛୁ? କିଏ ତ ପ୍ରାର୍ଥନା କରୁଛୁ? 2 ଦିନ ମାରିଲା, ସ୍ତ୍ରୀ ପ୍ରାର୍ଥନା ବନ୍ଦ କରିଦେଲା।
ମାର ଖାଇଲ କାହାକୁ? ପ୍ରାର୍ଥନା ବନ୍ଦ କଲା, ଆର ବିଜନେସ ବୁଡ଼ିଗଲା, ହେଲା, ଆର ଚାକିରିର ସମସ୍ୟା ଦେଖାଗଲା, ଆର ସମସ୍ୟା ହେଇଗଲା। ଆସି କହିଲା, ସେଠି ଲୋ ପଇସା ବେଶୀ ଲସ୍ ହେଇଯାଉଛି, ଏ ସପ୍ତାହରେ କୁଟା କଲେ ମିଶା ହେଉନାହିଁ, କିସ୍ ପାଇଁ ହେଉଛି? ହେଲେ ଏ ସ୍ତ୍ରୀ ତ ମୌକା ଖୋଜୁଥିବ କି କହିବି ବୋଲି କରି ହେଲା। ତମେ ପ୍ରାର୍ଥନା କରୁନ, ମୁଇଁ ରାତିରେ ତମ ସବୁ କଥା ଶୁଣୁଛି, ନାଇଁ କାଲି କଣ ବେପାର ଅଛି, ସେମିତି ଯିବା ଅଛି, ଏଟା ଏସବୁ ଶୁଣି ମୁଁ ରାତିରେ ମାଣ୍ଡି ଖୋଲି ପ୍ରାର୍ଥନା କରୁଛି। ତମେ ତ ପ୍ରାର୍ଥନା କରୁନ, ମୁଇଁ ପ୍ରାର୍ଥନା କରୁଛି, ମତେ ହୁଡୁଛ ମାରୁଛ, ତମକେ ହିୟତା ନାଇଁ ଲୋ, ସେମିତି କଣ ନାହିଁ। ଲାଷ୍ଟକୁ ସ୍ୱାମୀ ସ୍ତ୍ରୀ ସେ ପ୍ରାର୍ଥନା କଲେ, ସପ୍ତାହ ବି ନାହିଁ, 2 ସପ୍ତାହ ଭିତରେ ତାଙ୍କ ସବୁ ପରିସ୍ଥିତି ବଦଳିବା ପାଇଁ। କାରଣ ପ୍ରାର୍ଥନା ଆମେ କାହା ପାଖରେ କରୁଛୁ? ଗୋଟେ ସର୍ବସାମର୍ଥ୍ୟ ପରମେଶ୍ୱର ପାଖରେ, ଯେ ସବୁ କରିପାରନ୍ତି, ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ, ଅସାଧ୍ୟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରିସ୍ଥିତି ବଦଳିବ। ବାର୍ତ୍ତିମୟ ଅନ୍ଧ ପଥ ପାର୍ଶ୍ୱରେ ବସି ଭିକ ମାଗୁଛି। ଆପଣ ଏଇଟା ମାର୍କ 10 ପର୍ବରେ ପଢିବା। ମାର୍କ 10 ତାର 46ରୁ 52 ପଢିଲେ ଆପଣ ଜାଣିପାରିବେ। ବାର୍ତ୍ତିମୟ ଅନ୍ଧ ରାସ୍ତା ପାଖରେ ବସି ଭିକ ମାଗୁଛି। ସେ ଲୋକମାନଙ୍କୁ ପଚାରିଲା, ଏତେ ଭିଡ଼, ଏତେ ହୁ ହା ହେଇ ଯାଉଛ ଯେ କିଏ ଯାଉଛି, କିଏ ଯାଉଛି? ସେ ରାସ୍ତାରେ କେବେ ଶାସ୍ତ୍ରୀ ଯାଇଥିଲେ, କେବେ ଫାରୁସୀ ମାନେ ଯାଇଥିବେ, କେବେ ମନ୍ତ୍ରୀ ମାନେ ଯାଇଥିବେ, କେବେ ରାଜା ମାନେ ଯାଇଥିବେ, ତାକୁ ଫରକ ପଡ଼ିନାହିଁ। ସେ ପଚାରିଲା, କିଏ ଯାଉଛନ୍ତି? ନାଇଁ, ଦାଉଦ ସନ୍ତାନ ଯୀଶୁ, ନାଜରେତ ଯୀଶୁ ଯାଉଛନ୍ତି। ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ସେ ଏତିକି ଚିତ୍କାର ଲେଖାଯାଉଛି, ସେ ଚିତ୍କାର କରି ଡାକୁଛି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ଦେଖିଲେ, କିଏ ଡାକିଲାନି ଏଟା? କିଏ ଡାକୁଛି? ଭିକାରୀ ଅନ୍ଧଟା ଡାକୁଛି। ତାକୁ କହିଲେ, ଚୁପ୍ କର, ଶୁଣିବ ସେ ସିଷ୍ଟମ ତ। ଯୀଶୁ କୁ କିଏ ଡାକି ପାରିବ? ମହାଜନ ମନାକା ବକ୍ତା ମାନେ କାହାର ଘରେ ଯିବେ? ଯାହାର ଘରେ ଚଲାଚୁଲି ଟିକେ ଭଲ ଅଛି, ତାର ଘରେ ଯିବେ ଟିକେ। ଆଜି ଜଣଙ୍କ ଘରେ ଖାଇବାକୁ ଡାକିଥିଲେ, ବଢିଆ ରାନ୍ଧିଥିଲେ ବଢି ମାନେ କୁଟକୁଟା ଖାଇଲୁ। ଖାଇଲା ପରେ କହିଲି, ଆମେ ଟିକେ କଲେ ହେତା କି ନାହିଁ? ଖାଇବାକୁ କହିନି, କୁଟକୁଟା ଖାଇଲି, ବଢିଆ ରାନ୍ଧିଥିଲେ, ଛିଡ଼ତେ ଖାଇ ଯେତିକି ମାଲ ବିଲ୍ ବିଲ୍ କରିଦେଲୁ, ହାଇ ହୁସେଇ ଖାଇଦେଲୁ। ତାପରେ ଜାଣିଲେ ଆମେ କାକୁଡ଼ି ଛାଣିକରି ବଦଳି ଗଲା, ଦେଲେ ସେଟା ଗୋଟେ ଖାଇଲୁ, ଛାଡ଼ିଲୁ ତାକୁ କୁଟକୁଟା ଖାଇଲୁ। ତାପରେ କହିଲି, ସବୁ ଭଲ ଥିଲା ଯେ ଆମେ ଟିକେ କଲେ ଭଲ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କାହା ଘରକୁ ଯାଉ, କିଏ ଆମକୁ ଡାକିପାରେ? ଯାହାର ଚଳାଚଳି ଠିକ ଅଛି। ବାର୍ତ୍ତିମୟ ଅନ୍ଧ ଡାକୁଛି। ଯଦି ଭିନ୍ନ ଲୋକ ଡାକିଥାନ୍ତା, ଯୀଶୁକୁ କହିଥାନ୍ତେ, ପ୍ରଭୁ, ଆପଣଙ୍କୁ ଏ ନଗରର ଜଣେ ମହାନ ଲୋକ ଡାକୁଛନ୍ତି, ଆପଣ ଟିକେ ଯିବେ କି ପ୍ରଭୁ କହିଥାନ୍ତେ। କିନ୍ତୁ କିଏ ଡାକୁଛି? ଗୋଟେ ଅନ୍ଧ ଭିକ୍ଷୁକ ଡାକୁଛି। ଲୋକମାନେ ଧମକ ଦେଲେ, ସେ ତାର ଧମକକୁ ଡରବା ଲୋକ ନାହିଁ। ସେ କଣ କଲା? ଆହୁରି ଜୋର କରି ଚିତ୍କାର କଲା, ଡାକୁଛି, ହେ ଦାଉଦ ସନ୍ତାନ ଯୀଶୁ, ଆମକୁ ମତେ ଦୟା କରନ୍ତୁ। ଯୀଶୁ ଠିଆ ହେଲେ, ତାକୁ ଡାକ, ତାକୁ ଡାକ। ଆସିଲା ପରେ ପ୍ରଭୁ ପଚାରିଲେ, ତୋ ପାଇଁ କଣ କରିବି ବୋଲି ଇମିଡିଏଟ ସାଙ୍ଗେ ସାଙ୍ଗେ କହୁ, କଣ କରିବି? ସେଟା ମୁଁ ଦେଖିବା ପାଇଁ ଚାହୁଁଛି। ଠିକ ଅଛି, ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁ ଥାଉ ଥାଉ ଡାକବାର ଅଛି, ଯୀଶୁ ଗଲା ପଛେ ନାହିଁ। ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ, ପରିସ୍ଥିତି ସେମିତି ଥିବା ସମୟରେ ଆମେ ଡାକିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ କଣ ହୁଏ ଯେ ଆମେ ସେ ସମୟରେ ଡାକୁ ଯୋଉ ସମୟରେ ପ୍ରଭୁ ପାଖରେ ନଥାଉ। ସେ ସମୟ ଡାକିବି ଲାଭ ନାହିଁ। ଧନୀ ଡାକୁଛି, କୋଉଠୁ ଡାକୁଛି? ନରକରୁ ଡାକୁଛି। ଏବେ ଆମେ ପାପ ସ୍ୱୀକାର କରିପାରିବା, ଏବେ ଆମେ କହିପାରିବା, ପ୍ରଭୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମତେ କ୍ଷମା କର ବୋଲି ପ୍ରଭୁକୁ ଏବେ କହିପାରିବା। ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟ। ଦାଉଦ ବି ପାପ କଲେ, ସମସ୍ତେ ପାପ କରନ୍ତି, ଦାଉଦ ବି ପାପ କଲେ। ତ ଦାଉଦଙ୍କର କଣ ଥିଲା? ଅନୁତାପ ଥିଲା। କହିଲେ, କଣ କହୁଛନ୍ତି? ହେ ପ୍ରଭୁ, ତମର ପବିତ୍ର ଆତ୍ମା ମୋଠୁ, ମୁଁ ଏତେ ବଡ଼ ପାପ କଲି ପ୍ରଭୁ, ଦୟାକରି। ସେ ଯୋଉ କାକୁତି ହିଁ କାନ୍ଦିଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବେଳେ ବେଳେ ପ୍ରାର୍ଥନା କରିଛୁ, ସତ ନା? ପାଟି ଆଡୁ ଶବ୍ଦ ବାହାରୁ ନଥିବ, ଖାଲି ଲୁହ ଗଡୁଥିବ। ଆଉ ସେ ଲୁହ ସାଧାରଣ ଲୁହ ନଥିବ, ଗରମ ଗରମ ଲୁହ। ସବୁଠୁ ବେଷ୍ଟ ପ୍ରାର୍ଥନା ସେଟା। ମା ମାନେ, ସବୁଠୁ ଭଲ ପ୍ରାର୍ଥନା କିସଟା? ଶବ୍ଦ ନଥିବ, ଖାଲି ଲୁହାଟା। ସେଥିପାଇଁ ମୁଁ ସବୁବେଳେ ଭଉଣୀମାନଙ୍କୁ କୁହେ ଗୋଟେ କଥା, ବସିକରି କାନ୍ଦ ନାହିଁ, ଶୋଇକରି କାନ୍ଦ ନାହିଁ, ରାନ୍ଧି ରାନ୍ଧି କାନ୍ଦ ନାହିଁ, ହାଣ୍ଡି କୁଣ୍ଡି ମାଜି ମାଜି କାନ୍ଦ ନାହିଁ, କିଛି କାମ ଦେବନି। କାନ୍ଦି କାନ୍ଦି, ଦେଖୁନ କି ରାଜା, ଦେଖୁନ କି ରାଜା, ବାବା ଦେଖେ ନାହିଁ, ମା ଦେଖେ ନାହିଁ, ତମେ ଦେଖୁନ କି ରାଜା। ପ୍ରଭୁ ସେଟା ମୁଁ ଦେଖିବି, ମୁଇଁ କୋଉଟା ଦେଖିବି ଯେ ମାଣ୍ଡି କୁଟି କରି କାନ୍ଦିବ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କୋଉ କ୍ରନ୍ଦନ ଦେଖନ୍ତି? ହାନ୍ନା କାନ୍ଦୁଛି, କିଛି ଶବ୍ଦ ବାହାରୁନାହିଁ। ପ୍ରଭୁଙ୍କ ଦାସ ବି ବୁଝିପାରୁନାହାନ୍ତି। କହିଲେ, ତୁମେ ସ୍ତ୍ରୀ ଲୋକ ହିଁ ଦିନ ବେଳେ ପିଇଛ? ସେ କହିଲେ, ଆଜ୍ଞା, ମୁଁ ପିଇ ନାହିଁ, ମୋର ପ୍ରାଣର ବେଦନା ମୁଇଁ ଢାଲୁଛି। ସେ ଗୋଟେ ପ୍ରାର୍ଥନା କରୁଥିଲେ, ପ୍ରଭୁ, ତୁମେ ଯଦି ମତେ ଗୋଟେ ପୁତ୍ର ସନ୍ତାନ ଦେବ, ମୁଁ ତମର ଘରେ ଆଣି ଛାଡ଼ିଦେବି। ଏଇ ଘରେ ଯୋଉ ପ୍ରାର୍ଥନା କରି ଯାଉଛି, ଏଇ ଘରେ ଆଗ ମୁଁ ଛାଡ଼ି କରି। ପ୍ରଭୁ ପୁଅ ଦେଲେ। ସେ କଣ କଲା? ଶୀଘ୍ର ଛୁଆଟାକୁ କ୍ଷୀର ପିଆଇଲା। ସେ ବୟସ ଥାଉ ଥାଉ ଆଣି ଛାଡ଼ିଦେଲା। ବଢେଇଲା ଲୋଭ ଆସିବ, ଛାଡ଼ି ହେବନି ବୋଲି ଆଣିକି ଛାଡ଼ି ଦଉଛି। ଆପଣ ଜାଣିଛନ୍ତି, ହାନା ଗୋଟେ ଛୁଆ ମାଗିଥିଲା, ପ୍ରଭୁ ତାକୁ ତିନିଟା ପୁଅ, ଦୁଇଟା ଟୋକି ପିଲା ଦେଲେ। ମୋର କହିବାର ଉଦ୍ଦେଶ୍ୟ କଣ? ସେ ମନାସିକ କହୁଛି, ପ୍ରଭୁ ଆପଣ ଯଦି ମତେ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଆମର କାନ୍ଦବାଟା ବେଷ୍ଟ ଜୀବନ, ଆମର ମାଗବାଟା। ପ୍ରଭୁ କହିବେ ନାହିଁ, ତୁଇ ମାଗଲୁ, ସେ ଟିକେ ଟିକେ କଷ୍ଟଟା ମାଗିଦେଲୁ, ଚେଷ୍ଟା କରିବି, ହେବ କି ନାହିଁ ଦେଖ ବୋଲି କହିବେ କି ନାହିଁ। ପ୍ରଭୁଙ୍କ ପାଖରେ ଅସାଧ୍ୟ ବୋଲି କିଛି, ଅସମ୍ଭବ ବୋଲି କିଛି ନାହିଁ। ଆମେ ଖାଲି ମାଗୁନୁ, ମାତ୍ର ମାଗବା ପୂର୍ବରୁ ଆମେ ଭାବି ସାରୁଛୁ ମିଳିବ ନାହିଁ ବୋଲି। ଏଟା ଗୋଟେ ଡେଞ୍ଜର ଆମର। କେତେ ପ୍ରାର୍ଥନା କରନ୍ତି, ବିଶ୍ୱାସ କରନ୍ତି ନାହିଁ। ଆଉ କେତେ ବିଶ୍ୱାସ କରନ୍ତି, ପ୍ରାର୍ଥନା କରନ୍ତି, ତା ବିଶ୍ୱାସ ବହୁତ। ବେଳେ କୁହନ୍ତି ନାହିଁ, ମୁଁ ପ୍ରାର୍ଥନା କରି ରହିଲି, ପ୍ରଭୁ ଏଟା ଦେଇ ରହିଲା, ମୁଁ ଏମିତି ପ୍ରାର୍ଥନା କରିଥିଲି, ଏବେ କରୁନେ, ଥିଲା ଥିଲି କରିଥିଲି, ଦିନେ ପ୍ରାର୍ଥନା କଲି ବୋଲୁଛ, ଡାବୁ ନଥିଲା, ପ୍ରଭୁ କେମିତି କରିବି ରାଜା, ପଇସା ନାହିଁ ବୋଲି କରି ଲୁଗା ଫାପୁଡ଼ିଲା ବେଳକୁ ସେଠୁ 5 ଟଙ୍କା ଗୋଟେ ଧରୁଲା। କେବେ ରଖିଥିଲି କି? କେବେ ରଖି ନାହିଁ। ସେ ପ୍ରଭୁ ତାକୁ ଦେଇଛନ୍ତି। ଏମିତି କେତେ ସାକ୍ଷ୍ୟ ଅଛି, ମୋର ବି ଏମିତି କେତେ ସାକ୍ଷ୍ୟ ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ପରମେଶ୍ୱର ଅତୀତରେ ମୋର ପ୍ରାର୍ଥନା ଶୁଣିଥିଲେ, ସେ ପରମେଶ୍ୱର ବର୍ତ୍ତମାନ ମଧ୍ୟ ମୋର ପ୍ରାର୍ଥନା ଶୁଣିବେ। ସେ କାଲି, ଆଜି, ଚିରକାଳ ସମାନ। ତ ଆପଣ ପରିସ୍ଥିତିକୁ ଦେଖି ଡରନ୍ତୁ ନାହିଁ, ସମସ୍ୟାକୁ ଦେଖି ଡରନ୍ତୁ ନାହିଁ। ଆମର ପରମେଶ୍ୱର ସବୁ ପରିସ୍ଥିତିକୁ, ସବୁ ସମସ୍ୟାକୁ ସମାଧାନ କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଲୋକ ସୁଇସାଇଡ କରିବାର ଦେଖିବେ କି? ଚୁଚା କଥା ବହୁତ କମ ସେଟା। ଯୋଉ ଲୋକ ପ୍ରଭୁକୁ ଜାଣିନି, ସେ ଏକା ସୁଇସାଇଡ କରିବ। ଯେ ପ୍ରଭୁକୁ ଜାଣିଛି, ଯେତିକି ଋଣ ହେଲେ କିଅ ତେମେ ପ୍ରଭୁଙ୍କର ଦୟାରେ ସବୁ ଚୁଟି ଦେବି। ଯେତିକି ସମସ୍ୟା ହେଲେ ଆଉ ବେତେ କହିଲ, ତୋର ଅଣ୍ଡା ତତେ ଏତେ ମାରୁଛି, ମାର ଖାଇକି ଅଛୁ, ତୁଇ ପଲାଇଲେ ହେବ କି ନାହିଁ? ପଲାଇବାକୁ ଆସି ନାହିଁ। ଥରେ ତ ପଲାଇ କରି ଆଇଲି, ଏବେ କୋଉଠି ପଲାଇବି? ମୁଇଁ ପଲାଇ କରି ଏକା ଆସିଛି, ଏବେ ପଲାଇବାକୁ ନାହିଁ। ଏବେ ଆଣ୍ଠୁ ମାଡ଼ି କରି ସ୍ୱାମୀକୁ ପରିବର୍ତ୍ତନ, କାରଣ ଆଣ୍ଠୁରେ ଆପଣଙ୍କ ସ୍ୱାମୀ ବଦଳିବ, ଆପଣଙ୍କ ଛୁଆମାନେ ବଦଳିବେ, ଆପଣଙ୍କ ଘର ବଦଳିବ, ସାତ୍ରୀ ବି ସାରା ବଦଳିବ। କେତେ ଜଣ କଣ କହୁଛନ୍ତି? ପ୍ରଭୁ, ମୋ ସାତ୍ରୀ ମତେ କାନ୍ଦାଉଛି ପ୍ରଭୁ, ଆଟଣ ଗୁପି ଯା। ଗୁପି ଗଲେ କାର ଲାଭ? ତମର କିଛି ଲାଭ ନାହିଁ। ଗୁପି ଗଲେ ଡକରି କହିପାରିବ ନାହିଁ, ଝାଡ଼ା ଯିବି କି ଏକ ଯିବି କି କିଛି କହିପାରିବ ନାହିଁ। ଛାଡ଼ିଦେଲେ ତାକୁ ମିଶତେ ତମକେ ଗାଧା ତମକେ ପଡ଼ିବ। ତାପରେ ଟଣ୍ଟ ନ ଗୁପୁ, ସେ କୋଉ ମା ମତେ ହାତ ଦେଇଗଲ ବାଥରୁମ ନେଇଗଲା, ଟଣ୍ଟ ଗୁପାଇବା ପାଇଁ। କେତେ ପ୍ରାର୍ଥନା କରି ଟଣ୍ଟ ଗୁପି जाता है, ଆଖି ନ ଦିଶତା ହେଲେ ବାପଡ଼ିକୁ ଆଖି ଦିଶୁଛି, ଟଣ୍ଟ ଫୁଟୁଛି, ସେଟା ପାଇଁ ହାତ ଥାପି ଥାପି ବାଥରୁମ। ଯଦି ନ ଦିଶିଲେ ତମେ ହାତ ନେବାର ଅଛି କି ନାହିଁ? ସେଟା ପାଇଁ ଉକା ପ୍ରାର୍ଥନା କରିବନି ହେଲା। ରିସାର ମାନେ ରାଗବା ସମୟରେ କେବେ ପ୍ରାର୍ଥନା କରବ ବାଇବଲ ଆମେ ଦେଖୁଛୁ, ଲୋକମାନେ ରାଗବା ସମୟରେ କେମିତି ପ୍ରାର୍ଥନା କରିଛନ୍ତି ହେଲା। ସେ ଯୂନସ କେମିତି ପ୍ରାର୍ଥନା କରୁଛି, ପ୍ରଭୁ, ମୋର ବଞ୍ଚିବା ଅପେକ୍ଷା ମୁଁ ମରବାଟା ଭଲ। ପ୍ରଭୁ କହିଲେ, ୟା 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 ୟା, ତୋ ଖାଇଗଲା, କଣ ପ୍ରାର୍ଥନା କରୁଛୁ? ତୋର ମୁଣ୍ଡ ଉପରେ ଗୋଟେ କଖାରୁ ଲତା ଥିଲା, କୁନ୍ଦା ଡିର୍ ଥିଲା, ଶୁଖିଗଲା ବୋଲି ମରବା ପ୍ରାର୍ଥନା କରୁଛୁ? ତୁ ରେ ଜାତିଆ ତ ମୋର ଭାବବାଦୀ କେମିତି ହେଲୁ ତୁଇ? ଏ ଗାଁରେ 1,20,000 ଅଧିକ ଲୋକ ଅଛନ୍ତି, ତେଣୁ ବାମ କି ଡାହାଣର ପାର୍ଥକ୍ୟ ଜାଣିନାହାନ୍ତି। ସେମାନଙ୍କୁ ରକ୍ଷା ମୁଁ କରିବା ପାଇଁ ଚାହୁଁଛି, ତମେ କୁନ୍ଦାଟିର ଚିନ୍ତା କରିଛ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ଆମର ପ୍ରାର୍ଥନା ଶୁଣି ପ୍ରଭୁ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ କହୁଥିଲି ଆପଣମାନଙ୍କୁ ଯେ ବାଇବଲ ଲେଖାଯାଉଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆପଣ ମୁଁ ଆମେ ଗୋଟେ ମନ୍ଦ କାଳରେ ବାସ କରୁଛୁ, ଗୋଟେ ମନ୍ଦ ସମୟରେ ବସବାସ କରୁଛୁ। ଏମିତି ସମୟରେ ଏବେ ଟାଇମ ଅଛି ପାପ ସ୍ୱୀକାର କରିବା ପାଇଁ, ଘର ସଜାଡ଼ିବା ପାଇଁ, ପିଲାକୁ ସଜାଡ଼ିବା ପାଇଁ, ସବୁ ସଜାଡ଼ିବା ପାଇଁ, ସବୁ ସଜାଡ଼ିବା। ପ୍ରଭୁ ସବୁ କରନ୍ତି, ସେ ଆଶ୍ଚର୍ଯ୍ୟ କାମ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଆପଣମାନେ ସାନ ସାନ ପ୍ରାର୍ଥନା ଭାବିଛନ୍ତି, ପ୍ରଭୁ ଦେଇଛନ୍ତି କି ନାହିଁ? ସାନ ସାନଟା ଆଜି ଆମଲିଆ ଖା ଖା ପରା ଲାଗଲାନି, କିସ୍ କରବା, ବନାଇ ହଉନାହିଁ ବୋଲା ବେଳକୁ କିଏ ଗୋଟେ ବନାଇ ଦଉସନ୍, ଖାଇଲା ବେଳେ ଗୋଟେ କପା ଦେନ ଦେଇଥିବ, ଏ ତେଲ ଆମ ଆଜି ରହିଲି ଲୋକ ନେ ବୋଲିକି ଦେବ କି ନାହିଁ? ମୁଁ ଆମଲିଆର କଥା କାହିଁକି ସବୁବେଳେ କହୁଛି? ମତେ ଭଲ ଲାଗିବ ନାହିଁ ବୋଲି।
ଭଲ ବ୍ୟାଙ୍କ ଅଛି। ତ ଅନେକ ବିଷୟ, ସାନ ସାନ ବିଷୟ ଗୁଡାକ ମଧ୍ୟ ଆପଣ କଣ କରିଛନ୍ତି? ମାଗିଛନ୍ତି, ମାଗିଛନ୍ତି କି ନାହିଁ? ସାନ ସାନ ବିଷୟ ପ୍ରଭୁ ଦେଇଛନ୍ତି। ଇଭେନ୍ ଦେଖନ୍ତୁ, ଆପଣଙ୍କ ପିଲାର ଦେହ ଖରାପ ଥିଲା, ଥିଲା କି ନାହିଁ? ସାନ ସାନ ନାତି ନାତୁଣୀର ଦେହ ଖରାପ ଥିବ, ରାତି ବେଳେ ଡକ୍ଟର ପାଖରେ ନେଇ ହେବନି, ନେଇ ହେବ କି? ନେଇ ହେବ ନାହିଁ। କିନ୍ତୁ ସେଇ ସମୟରେ ଆପଣମାନେ କଳେ ଧରି ଯେ ପ୍ରାର୍ଥନା କରିଛନ୍ତି, ରାତି ଭିତରେ ଜ୍ୱର ଭଲ ହେଇଛି କି ନାହିଁ? ହେଇଛି। ଏବେ କଣ ହେଇଗଲା? ଅଟୋ ହେଇଗଲା, କାର ହେଇଗଲା, ଦୁନିଆ ଜିନିଷ ହେଇଗଲା। ସେଟା ଆମେ କଣ କରୁଛୁ ପ୍ରିୟ ଭାଇ ଭଉଣୀ ମାନେ? ଏବେ ପ୍ରାର୍ଥନା କରୁନାହିଁ, ସିଧା ସିଧା ବେଗି ତାକେ ଖୁଆ, ଅଟୋ ଆନ, କାର ବାହାର କର, ବେଗି ବାହାର କର, ଡାବୁ ଜଗାଡ଼। ଏ ମା, ଏବେ ଡାବୁ ମାଗିଆ, ବେଗି ଧର, ଡାକ୍ତର ପାଖରେ, ଡାକ୍ତର ପାଖରେ। ପ୍ରଭୁ କହିଲେ, ଯା, କେନେ ଯାଉଛୁ ଯା। ତ ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମ ପାଖରେ କିଛି ଉପାୟ ନଥିଲା, କିଛି ସାଧନ ନଥିଲା। ଗୋଟେ ସାଧନ ଥିଲା, ଆଣ୍ଠେଇବା ସାଧନ ଥିଲା, ଆଉ କିଛି ସାଧନ ନଥିଲା। ଏବେ ଦୁଇଟା ପଇସା ହେଇଗଲା, ଗାଡି ହେଇଗଲା, ଡାବୁ ହେଇଗଲା, ଯାଅ ଡକ୍ଟର ପାଖରେ ଯାଅ, ମତେ ପ୍ରାର୍ଥନା କରି କରି। ଡାକ୍ତର ସୁସ୍ଥ କରିବ ନାହିଁ, ଔଷଧ ଦେବ। ଡାକ୍ତର ସୁସ୍ଥ କରିବ କି? ଔଷଧ ଦେବ। ମୋ ପିଲା ଟ୍ୟୁସନ ଗଲେ ମାଷ୍ଟର ହୋମୱାର୍କ ଦେବ, ପାଠ ପଢାଇବ, ଜ୍ଞାନ ଦେବ ନାହିଁ ସେ। ଜ୍ଞାନ ପ୍ରଭୁ ଦିଅନ୍ତି। ନହେଲେ ଗୋଟେ ସ୍କୁଲରେ ଚାରିଟା ପିଲା ପଢିକରି ଗୋଟେ ପାସ୍, ତିନିଟା କାହିଁ ଫେଲ ହଉଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଜ୍ଞାନ ପ୍ରଭୁ ଦିଅନ୍ତି। ଖାଲି ଖାଲି ଖାଇଲେ ଶକ୍ତି ଆଇବନି, ଆଇବ କି ନାଇଁ? ପ୍ରାର୍ଥନା କରି ଖାଅ। ପ୍ରାର୍ଥନାକୁ ପ୍ରଥମ ସ୍ଥାନ ଦେବ। ବେଳେ ବେଳେ ଆମେ କହିବୁ, ଦେଖ ତ, ଆମର ଘରେ ଏତେ ବଢିଆଟା ଖାଉଛନ୍ତି, ଆମର ପିଲାମାନେ ସେ ପେଟା ଫେଟା ଦୁର୍ବଳ ହେଇକରି ଥାଉଛନ୍ତି, କିନ୍ତୁ ତାଙ୍କର ଘରେ ଭଲ ଖାଇବାକୁ ନାହିଁ, ଠୁଙ୍ଗା ହେଇକରି ଥାଉଛନ୍ତି, ଲାଙ୍ଗଲା ହେଇ ସିଙ୍ଗେନ ନାକା ମାନେ ବୁଲୁଛନ୍ତି, କିନ୍ତୁ କେମିତି ହୃଷ୍ଟପୃଷ୍ଟ କେମିତି ହେଇଛନ୍ତି? ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଆମର ଡାବୁ କିଛି କରିପାରିବନି। ତେବେ ଡାବୁ ଟେମ୍ପର କାହାକେ ଦେଖାଇବା ସିନା ପ୍ରଭୁଙ୍କୁ ଦେଖାଇବା। ଆଜି ସୁଯୋଗ ପ୍ରଭୁ ଦେଇଛନ୍ତି, ଆମେ କଣ କରିପାରିବା? ଏ ସୁଯୋଗର ସମୟରେ ଆମ ଜୀବନକୁ ସଜାଡ଼ି ପାରିବା। ବାଇବଲ ଗୋଟେ କଥା କହୁଛି, ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 2 ପଦରେ, ଦେଖ ଏବେ ମହା ଅନୁଗ୍ରହ ସମୟ, ଦେଖ ଏବେ ପରିତ୍ରାଣ ଦିନ। ବାଇବଲ କଣ କହୁଛି? ଦେଖ ଏବେ। କେବେ? ଏବେ। ଏବେ ନହେଲେ ଆଉ କେବେ ନାହିଁ। ବାଇବଲ କଣ କହୁଛି? ଏବେ ଅନୁଗ୍ରହ ସମୟ। ତୁମେ ପାପ ସ୍ୱୀକାର କରିପାରିବ, ତୁମେ ପାପରୁ ଫେରି ପାରିବ, ତୁମେ ମନ୍ଦତାରୁ ଫେରି ପାରିବ, ତୁମେ ଅବାଟରୁ ଫେରି ପାରିବ, ଏବେ ଫେରି ପାରିବ। ଏବେ ଅନୁଗ୍ରହ ସମୟ। ଏବେ ଆମେ କିଛି କରିପାରିବା, ଏବେ ଆମେ ପାପ ସ୍ୱୀକାର କରିପାରିବା, ଏବେ ଆମେ ପ୍ରଭୁଙ୍କୁ କହିପାରିବା, ପ୍ରଭୁ ଅନୁଗ୍ରହ କର ବୋଲି। ଏବେ ତାର 2 ପର୍ବ 3 ପଦ ଲେଖାଯାଉଛି, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇବା? କଣ ଲେଖାଯାଉଛି? ଏପରି ମହାପରିତ୍ରାଣକୁ, ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଯାଚୁଛନ୍ତି, ପାପ କ୍ଷମା ଯାଚୁଛନ୍ତି, ଅନୁଗ୍ରହ ଯାଚୁଛନ୍ତି, ଦୟା ଯାଚୁଛନ୍ତି। ଯଦି ଆମେ ମାଗିବୁ ନାହିଁ, ଦେଖବା ପଛେ ପ୍ରାର୍ଥନା ଯିବା, ପଛେ ଦେଖବା ନାଇଁ କି, ପଛେ ଜିନିଷ ହେବ କାହିଁକି ବୋଲେ ହେବ କି? ଏବେ କହିପାରୁନାହିଁ। ସେଠି ଅନୁଗ୍ରହ ଥିବା ସମୟରେ, ଦୟା ଥିବା ସମୟରେ ଆମେ ପ୍ରଭୁଙ୍କ ପାଖକୁ ଯିବାର ଅଛି, ପ୍ରଭୁଙ୍କୁ କହିବାର ଅଛି ଯେ ପ୍ରଭୁ ମତେ ସାହାଯ୍ୟ କର। କିନ୍ତୁ ଦୁଃଖର କଥା କଣ? ଆଜି ଆମେ ଯୋଉ ମଣ୍ଡଳୀକୁ ଦେଖୁଛୁ ପୃଥିବୀରେ, ଏ ମଣ୍ଡଳୀ ସବୁଠାରୁ ସ୍ୱାର୍ଥୀ। ସ୍ୱାର୍ଥ, ସ୍ୱାର୍ଥ ନଥିଲେ କିଛି କରିବ, କିଛି କରିବ କି ନାହିଁ? ବାପା ମା ଯତ୍ନ କିଛି ପାଇଁ ନେବ? ଆଜିକାଲି ଜମିବାଡ଼ି ଅଳପ ଅଛି, ଘର କାହାକେ ଲେଖିଦେବା ହେଲେ ସେଟା, ଆଉ ଡକ୍ଟର ସୁନା ବନା ଅଛି, ସେଟା ମିଲସି ବୋଲିକିରି ଆକା ମା ଗରମ ପେଜ ପିଇବ କି ଥଣ୍ଡା ପେଜ ପିଇବ, ସବୁ ମିଳିଗଲା ପରେ ପେଜ ନାଇଁ ତୁରାନି ମିଶା ଦେବେ, ଯେତିକି ଯାଏ ସେଇଟା ସ୍ୱାର୍ଥ, ସ୍ୱାର୍ଥ। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଦେଖନ୍ତୁ, ଯେଉଁମାନେ ବାହା ହଉଥିଲେ, ସ୍ୱାମୀ ଭଲ କମାଣି ମିଶା ନଥିଲା, ଭଲ ଚଳବାଟା ବି ନଥିଲା, ହେଲେ ମିଶା ସ୍ୱାମୀକୁ ସ୍ୱାମୀ ବୋଲି ମାନୁଥିଲେ। ଏବେ ସ୍ୱାମୀର କମାଣି ଟିକେ ଠିକ ଚାଲିଲା ନାହିଁ, ଅସୁବିଧା ହେଲା ବୋଲେ ଦୁଇଟା ପିଲାକେ ଛାଡ଼ି ଖସ ଖସ। କେତେ ସ୍ୱାର୍ଥ ତାର ଅଛି। କାହିଁକି ଛାଡ଼ି ଆଇଲୁ ଲୋ? ଏ ବଢିଆ କାମ କରୁଛି, ଦରମା ଭଲ ପାଇବ, ପିଚନି ମିଶା ମୋ ନାଁ ଲେଖିଦେବ, ସେଠି ମିଠିଲେ ମତେ କିସଟା ମିଳିବ? ସ୍ୱାର୍ଥ, ସ୍ୱାର୍ଥ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଥରେ ଗୋଟେ ମିଟିଂ ପାଇଁ ମତେ ଡାକିଲେ, ବଡ଼ ମିଟିଂ କରୁଥିଲେ, ବିରାଟ ମିଟିଂ, ଗୋଟେ 30-40 ହଜାର ଲୋକ ଥିଲେ, ବିରାଟ ମିଟିଂ। ମତେ କହିଲେ, ଆଜ୍ଞା ଏମିତି ମିଟିଂ ଗୋଟେ କରିଛୁ, ଆରେ ଗାଁ ଲୋକ କହିଲେ ଆପଣ ଏକା ବକ୍ତା ହେଇକରି ଆସିବାର ଅଛି। କେବେ? ନା ଅମୁକ ଦିନ। ମୁଁ କହିଲି ନାଇଁ, ସେ ଦିନରେ ମୋର ମିଟିଂ ଫିକ୍ସ ହେଇଯାଇଛି, ମୁଁ ଆସିପାରିବିନି। କୋଉଠି ଯାଉଛୁ ଆଜ୍ଞା? ନା ଅମୁକ ଗାଁକୁ ଯାଉଛି। କେତେ ଲୋକ ଥିବେ? 200 ଲୋକ ପୁରା ଥିବେ। କାହିଁକି କହିଲି? ମତେ କହିଲେ, ଆଜ୍ଞା ଏଟା ସୁବର୍ଣ୍ଣ ସୁଯୋଗ ଆଜ୍ଞା, ଏତେ ଲୋକର ପ୍ରଚାର କରିବାଟା।
ଭଲ ପଇସା ମିଶା ଦେବେ ଆଜ୍ଞା। ସେମାନେ କେତେ ଦେବେ ଆଜ୍ଞା? ସେମାନେ ଦେଲେ ଦେଇକରି ନା କେତେ ଦେବେ? ଆମେ ଯେତିକି ଦେବୁ ଦେଇପାରିବେ କି? ମୁଁ କହିଲି, କାହାକୁ କଥା ହଉଛୁ? ସବୁ ପ୍ରଚାରକୁ ଡାବୁରେ ଘେରି ହବ ନାହିଁ। ସବୁ ପ୍ରଚାରକ ଡାବୁ ପାଇଁ ଯିବେ ନାହିଁ। ମୁଁ ଏଇ 2 ଲୋକ ଭାବରେ ପ୍ରଚାର କରିବି, 100 ଲୋକ ପ୍ରଚାର, 5000 ପ୍ରଚାର କରେ, ତାକୁ ଅଧିକ ବିକା ପ୍ରଚାର। ପ୍ରଭୁଙ୍କର ବାକ୍ୟ କହିବା ତ ଏଇଠି କହିବାଟା ଯୋଉଟା, ସେଠି କହିବାଟା ସେଇଟା। ତ ପ୍ରିୟ ଭାଇ ଭଉଣୀ, ଆଜିର ସମୟ ଦେଖୁଛୁ ଗୋଟେ ସ୍ୱାର୍ଥ ଧନ କାଙ୍ଗାଳି ମଣ୍ଡଳୀ, ଆଜି ଗୁପ୍ତ ପାପରେ ଲିପ୍ତ ମଣ୍ଡଳୀ। ଆଜିର ମଣ୍ଡଳୀ କେମିତି? ଗୁପ୍ତ ପାପରେ ଲିପ୍ତ। ମାନେ ସେ ଏତେ ପାପ କାମରେ ଲିପ୍ତ ଅଛି। ଆଗ ଲୋକମାନେ ପାପକୁ ଟିକେ ଡରୁଥିଲେ, ଡରୁଥିଲେ କି ନାହିଁ? ଡର ପାଇଥିଲେ, ଏ ଭୟ ଭୟ କଣ କରିବାର ନାହିଁ, ପ୍ରଭୁ ଦେଖିଲାନି, ପ୍ରଭୁ ଦଣ୍ଡ ଦେବେ। ଏବେ କିଛି ହେବ ନାହିଁ ଲୋ, ମତେ ବି ହେଇନାହିଁ, ମୁଁ ଇଚ୍ଛା କଲି ପଇସା କିଛି ନାହିଁ। ଆମର ପ୍ରଭୁ ପ୍ରେମିକ ପ୍ରଭୁ ପରା, ଆମର ପ୍ରଭୁ ଦୟାଳୁ ପରା, ବେଶୀ ବେଶୀ ଭଲ ପାଏ, ବେଶୀ ଭଲ ପାଏ। କାହିଁକି ତାର ନାଁ ପ୍ରେମିକା ତ କାହିଁ ତାକୁ ବିଶ୍ୱାସ କର ପ୍ରଭୁ ବେଶୀ। ଥରେ ଜଣେ ଲୋକ ମାଡ଼ ଥିଲେ, ତା ସ୍ତ୍ରୀ ନା ପ୍ରେମିକା। କି ନା ପ୍ରେମିକା ଖସଲା। ହେଲେ ଯିଏ ବି ଗଲେ ଡାକିବେ କି ନାହିଁ, ପ୍ରେମିକା, ଏ ପ୍ରେମିକା। ସେ ସ୍ୱାମୀ ତା ସ୍ତ୍ରୀକୁ ମାଡ଼ କଲା, ମାଡ଼ ନାହିଁ। ସେ ସ୍ତ୍ରୀ ବୁଝିପାରିଲେ କିସ୍ ପାଇଁ ମାଡ଼ ଖାଉଛି କଣ। ଏ ଭିତରେ ଯାଇକି କଟକରେ ଆମର ଉମରକୋଟ ଭିତରେ ତା ନାଁ ପ୍ରେମିକା। ଯେ ଆସିଲେ, ପୁଅ ପିଲା ଆସିଲେ ବୋଲେ ପ୍ରେମିକା ଦିଦି, ପ୍ରେମିକା ନାନୀ, ଏ ପ୍ରେମିକା, ଏ କୁଟକୁଟା ମାର। ମୁଁ କହିଲି, କିସ୍ ପାଇଁ ତମେ ତମ ସ୍ତ୍ରୀକୁ ମାରୁଛ? ନା ଆଜ୍ଞା, ଯେ ମିଶା ତାକୁ ପ୍ରେମିକା ବୋଲି ଆପଣ ଡାକୁଛନ୍ତି। ମୁଁ କହିଲି, ତାର ନାଁ ପ୍ରେମିକା ପାଇଁ ତା ପ୍ରେମିକା ବୋଲି ଡାକୁଛନ୍ତି। ତାର ଆୟ ବୁଆ କିସ୍ ପାଇଁ ଜାଣିକି ପ୍ରେମିକା ବୋଲି? ତାର ଟୋକି ମାଡ଼ ପାଇବା ପାଇଁ। ଆପଣଙ୍କ ନାଁ ପୁଣି ବଢିଆ ନା, ବାସନ୍ତୀ, ସୁକାନ୍ତି, ଜୟନ୍ତୀ, ବଜନ୍ତୀ, ବଢିଆ ନା। କିଛି ନାହିଁ, ବଜନ୍ତୀ ବୋଲେ କେବେ କେବେ ବାଜାନ୍ତି, ମାତ୍ର ସବୁବେଳେ ବାଜାନ୍ତି ନାହିଁ। ଏଇଟା ବଢିଆ ନା। ତ ମୁଁ କହିବା ପାଇଁ ଚାହେଁ, ଆମର ଘର ଗୁଡାକରେ ଚୁଚା ରହିଲା, ଅଶାନ୍ତି, ଗୁପ୍ତ ପାପ, ପ୍ରଭୁ ଭୟ କି ତାଙ୍କୁ ଜଣା ନାହିଁ। ଆଗ ଲୋକମାନଙ୍କୁ ପ୍ରଭୁ ଭୟ ବି ଟିକେ ଜଣା ଥିଲା, ଏବେ ପ୍ରଭୁ ଭୟ ବି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆଜିର ମଣ୍ଡଳୀର ଅବସ୍ଥା ଯଦି ଦେଖିବେ, ଗୋଟେ ଆତ୍ମିକ ପଙ୍ଗୁ ଅବସ୍ଥାରେ ଥିବାଟା ଦେଖାଯାଉଛି। ତ ଆଜି ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ଆମେ ଯେତେ ଲୋକ ଅଛୁ, ଆମେ ପ୍ରଭୁଙ୍କ ପାଖକୁ ଫେରିଯିବା, ପ୍ରଭୁଙ୍କ ସହିତ ଆମ ସମ୍ପର୍କକୁ ସଜାଡ଼ିବା, ଆମେ କାନ୍ଦିବା। ଆମର କାନ୍ଦିବା, ପ୍ରଭୁଙ୍କ ଦାସମାନେ କଣ ପାଇଁ କାନ୍ଦିବା କଥା? ପ୍ରଭୁ, ମତେ ତୁମେ ଅଭିଷେକ କର ବୋଲି କାନ୍ଦିବା କଥା। ମତେ ଭଲ ଡ୍ରେସ ଦିଅ ରାଜା, ମତେ ଭଲ ଗାଡି ଦିଅ ରାଜା, ମତେ ଏଇଟା ତାର କାନ୍ଦିବା ବିଷୟ ନାହିଁ। ପ୍ରଭୁଙ୍କ ଦାସ କାହିଁକି କାନ୍ଦିବ? ଅଭିଷେକ ପାଇଁ କାନ୍ଦିବ। ଖ୍ରୀଷ୍ଟିଆନ ମାନେ କାହିଁକି କାନ୍ଦେ? ପ୍ରଭୁ, ମତେ ତୁମେ ଦରକାର ପ୍ରଭୁ, ତୁମର ଶାନ୍ତି ଦରକାର ପ୍ରଭୁ, ତୁମର ଉପସ୍ଥିତି ଦରକାର ପ୍ରଭୁ, ଏଇଟା ବେଶୀ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁଙ୍କ କତିକି ଫେରିଯିବା ପାଇଁ। କାରଣ ଏଇଟା ସୁଯୋଗର ସମୟ। ଏମିତି ସୁଯୋଗ ଆହୁରି କେବେ ମିଳିବ କି ନାହିଁ ଆମେ ଜାଣିନାହୁଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଆପଣ ଦେଖିବେ ଯେ ଆମ ପାଖରେ ସବୁ ପାଇଁ ସମୟ ଅଛି। ବଜାର କରିବାକୁ ସମୟ ଅଛି, ରାନ୍ଧିବା ପାଇଁ ସମୟ ଅଛି, ଟିଭି ଦେଖିବା ପାଇଁ ସମୟ ଅଛି, ବିଜନେସ୍ ପାଇଁ ସମୟ ଅଛି, ପାଠ ପଢିବା ପାଇଁ ସମୟ ଅଛି। କାହା ପାଇଁ ସମୟ ନାହିଁ? ପ୍ରଭୁଙ୍କ ପାଇଁ। ପ୍ରଭୁ ବୋଲେ କିଏ? ଆମର ବର। ହେଲା? ଗୋଟେ କନ୍ୟାକୁ ଯଦି, ଗୋଟେ କନ୍ୟା ଜୀବନ ସବୁଠୁ କିଏ ମୁଖ୍ୟ? ବର। ଗୋଟେ ଝିଅକୁ ଯଦି ମାଙ୍ଗନି ହେଇଗଲା, ଏଙ୍ଗେଜମେଣ୍ଟ ହେଇଗଲା, ସେ ଘର ପ୍ରତି ତାର ମୋହ ଥିବ କି? ଥିବ ନାହିଁ। ଏଙ୍ଗେଜମେଣ୍ଟ ହେବା ଯାଏ ହାଣ୍ଡି କୁଣ୍ଡି ମାରିବ, ପାଣି ଭରିବ, ଲୁଗା କାଟିବ, ସବୁ କରିବ। ଏଙ୍ଗେଜମେଣ୍ଟ ହେଲା ପରେ ପାଣି ଟିକେ ଆଣିଦେଲ ବୋଲେ, ତୁଇ ଆଣବେ, 2 ମାସ ପରେ ମୁଁ ଯିବି ବେ, ମୋର ଉପରେ ନିର୍ଭର କରୁନି। ସେଟା ଚିନ୍ତା କରିବନି, ତାର ଚିନ୍ତା କର। ତାଙ୍କେ ଯାଇଛନ୍ତି, ଖରା ହଉଛି, କେତି ହେବେ ହେଲେ କୋଉଠି ଅଛ ତମେ? ନାଇଁ ଦେଖ, ହଁ, ବେଶୀ ଖରା ହଉଛି। ବିବାହ ହେଇନାହିଁ ତ ତାର ଭିତରେ ଉପରୁ ଉପରୁ ଆରମ୍ଭ ହେଇଗଲା। କାହିଁକି? ଗୋଟେ ବର ପ୍ରତି ତାର ଆସକ୍ତ ସତ ନା? ବର ପ୍ରତି ଦେଖିନଥିଲେ, ଆଜିକାଲି ତ ଦେଖାଯାଏ, ଆଗେ ଦେଖିନଥିଲେ। କେତେ ଦୁଷ୍ପେଲ ଡେଙ୍ଗା ଅଛନ୍ତି ନା, କେମିତି ଅଛି, ଦାନ୍ତ କେମିତି ଅଛି, ମାନବ ତ। ଆଜିକାଲି ନାଇଁ ନି, କିଏ ଦେଖା ଦେଖି ନାହିଁ, ଏମାନଙ୍କ ଦେଖା ଦେଖି ସବୁ ସେଟ୍ କରି କରି ପରେ ବାପା ମାକୁ, ବାପା ଦେଖିଛି ନାଇଁ ତ, ଦେଖା ନାଇଁ ଦେଖିଛି। ତ ପ୍ରିୟ ଭାଇ ଭଉଣୀ ମାନେ, କାଲି ଜଣେ ପୁଅଟା ତାର କାନ୍ଦି କାନ୍ଦି କହୁଥିଲା, ମୁଁ ନିଜେ ଭଲ ପାଇଲି, ବାପା ମାର କଥା ଶୁଣିଲି ନା, ଆଜି ମୁଁ ସମସ୍ୟାରେ। ଆପଣମାନେ ଯେତେବେଳେ ବାହା ହେବା ପାଇଁ ଯିବେ, ଆପଣ ବାପା ମାଙ୍କୁ ଟିକେ ପଚାରିବେ। ବାପା ମା କେବେ ମନା କରିବେନି।
ମାତ୍ର ଠିକ ବିଷୟ ହେଇଥିବାର ଅଛି କି ନାହିଁ? ଦୁନିଆ ବୁର୍ବୁଟିକୁ ଆଣିକରି ବିବାହ ହେଇଗଲେ। ଏବେ ମଝିରେ ଗୋଟେ ବିବାହ ହେଲା, ତାର ଦୁଇଟା ସ୍ତ୍ରୀ ଅଛନ୍ତି, ଅଲରେଡି ଛାଡ଼ି ସାରିଛି। ଏଟା ଚିହ୍ନ କଥା। ହେଲେ ଏ ମାଇକି ଚୋର ମାନେ ସବୁ ସୁନ୍ଦର ଏକା ଦେଖାଯାଉଥିବେ, ସତ କି ନାହିଁ? ଏ ଭଲ ଲୋକମାନେ ସବୁ ସାଟା ପାଟା ଥିବେ। ଏ ଯେତିକି ସବୁ କାନିଆ କରି ବୁଲୁ ମାନେ ବାଲ ପାତଲେ ବି କାଲା ବାଲ ଦେଇଥିବେ, ସବୁ ଟିପ୍ ଟାପ୍ ହେଇକରି ଲୁଗାପଟା ନହେଲେ କାରଟା ମାଗି, କାର ଗାଡ଼ି ଚେକି, କାର ମୋବାଇଲ ଚେକି, ଦୁଇ ରାଉଣ୍ଡ ମାରି ଚଷମା ଦେଇ ତିନିଟା ବାଇକ୍ ଅଛି ତାକୁ। ବୁଧବାର ଦିନ ଗୋଟେ ବାଇକ୍ ଆସିଥିଲା, ଶୁକ୍ରବାର ଦିନ ଆଣି, ରବିବାର ଦିନ ଗୋଟେ। ମୁଁ ଆଶ୍ଚର୍ଯ୍ୟ ହେଲି, ପ୍ରଭୁ, ମୁଇଁ ତିନିଟା ବାଇକ୍ ହେଲା, ତାଙ୍କ ସାଇକେଲ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ବିବାହ ହେଲା ପଛେ ଏକା ଜଣା ପଡୁଛି ଏ ପିଲା କେମିତିଟା ବୋଲି। କିନ୍ତୁ ଯେତେବେଳେ ଏଙ୍ଗେଜମେଣ୍ଟ ହେଇଥାଏ ନାଇଁ କି, ସେଇ ସମୟ ଠାରୁ ସେ ଝିଅ ପ୍ରସ୍ତୁତି ଆରମ୍ଭ କରେ। କଣ ପାଇଁ? ବର ଘରକୁ। ଆମର ସ୍ୱର୍ଗୀୟ ବର ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ କନ୍ୟା ପ୍ରସ୍ତୁତ। ତାର ପ୍ରେମ କନ୍ୟା, ତାର ପ୍ରେମ ତାର ବର ପ୍ରତି ନାହିଁ, ଆସକ୍ତି ତାର କୋଉଠି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ଆଜି ସମୟ ଅଛି ମୋର ବରଙ୍କ ସହିତ ମୋ ସମ୍ପର୍କ ସଜାଡ଼ିବା ପାଇଁ। ମୋର ବରକୁ କୋଉଟା ପସନ୍ଦ ଲାଗେ, ପସନ୍ଦ ଲାଗେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଚିନ୍ତା କରି ଦେଖିବାର ଅଛି। ଆଜି ଯାଏଁ ଯଦି ଭଲ ଭାବରେ ଅଛୁ, ଆମର କିଛି ଭଲ ପାଇଁ ନାହିଁ। ଆମର ବର ଯେ ଆମ ଓକିଲ ଅଟନ୍ତି, ଆମର ଆଡଭୋକେଟ ଅଛନ୍ତି, ଆମ ପାଇଁ ସେ ଲଢୁଛନ୍ତି କେସ୍, ଆଉ ଆମ ପାଇଁ ସେ ଦିନାଇ ଦିନେ ଯାଉଛନ୍ତି ବୋଲି ଆମେ ଭଲ ଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ।